ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରେ କୃଷ୍ଣ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ ଭୂମିଷ୍ଠ ଦଣ୍ଡବତ ପ୍ରଣାମ ମଣିମା। ଆଜି ଭକ୍ତ ଚରିତ୍ରାମୃତରେ ଶୁଣିବା ଭକ୍ତ ଶ୍ରୀ ବିଲ୍ଵମଙ୍ଗଳଙ୍କ ଚରିତ୍ର। ଥରେ ଯଦି ଜଣେ ଭକ୍ତ ବା ଜଣେ ମନୁଷ୍ୟ, ଜଣେ ବ୍ୟକ୍ତି ଭଗବତ ମାର୍ଗରେ ପାଦ ରଖିଦିଏ, ଭଗବତ ମାର୍ଗରେ ଥରେ ବି ଅଗ୍ରସର ହୋଇଯାଏ, ଭଗବାନ ତାକୁ କୌଣସି ପ୍ରକାର ଆଉ ଛାଡ଼ନ୍ତି ନାହିଁ। ଯଦି ଆମେ ଗୋଟେ ପାଦ ଭଗବାନଙ୍କ ଆଡ଼କୁ ବଢ଼େଇଥାନ୍ତି, ଭଗବାନ ଆମ ଆଡ଼କୁ 100 ପାଦ ବଢ଼େଇଥାନ୍ତି, ଏହା ସାଧୁ ସନ୍ଥ କୁହନ୍ତି। ଏବଂ ଯଦି ଭକ୍ତଟିଏ ଭଗବାନଙ୍କ ମାର୍ଗରେ ଯାଇ କୌଣସି କାରଣବଶତଃ ହେଉ କିମ୍ବା କୁସଙ୍ଗରେ ପଡ଼ି ହେଉ, ଯଦି ଭଗବତ ମାର୍ଗରୁ ଓହରିଯାଏ, ତଥାପି ଭଗବାନ ତାକୁ ଛାଡ଼ନ୍ତି ନାହିଁ। ପୁଣି ଭଗବାନ ତାକୁ ଶିକ୍ଷା ଦେଇ, ଜ୍ଞାନ ଦେଇ ପୁଣି ତାକୁ ନିଜ ଧାମକୁ ଫେରାଇ ଆଣନ୍ତି, ନିଜ ମାର୍ଗକୁ ଫେରାଇ ଆଣନ୍ତି। ଏଇ ଭକ୍ତ ଶ୍ରୀ ବିଲ୍ଵମଙ୍ଗଳଙ୍କ ଚରିତ୍ରରେ, ତାଙ୍କ ଚରିତ୍ରରେ ଏମିତି କିଛି ହୋଇଥିଲା। ବିଲ୍ଵମଙ୍ଗଳ ପ୍ରଥମେ ଆଧ୍ୟାତ୍ମିକ ପରିବାରରେ, ବୈଷ୍ଣବ ପରିବାରରେ ଜନ୍ମ ହେଲେ। ପୁଣି କେମିତି କୁସଙ୍ଗରେ ପଡ଼ିଲେ, ପୁଣି କୁସଙ୍ଗରେ ପଡ଼ି ଭଗବତ ମାର୍ଗରୁ ପରିତ୍ୟାଗ କରିଦେଲେ। ଭଗବତ ମାର୍ଗ ପରିତ୍ୟାଗ କରି କୁସଙ୍ଗରେ ରହିଲେ। ପୁଣି କୁସଙ୍ଗରୁ ପୁଣି ଭଗବତ ମାର୍ଗକୁ ଫେରିଆସିଲେ ଏବଂ ଭଗବତ ଧାମ ପ୍ରାପ୍ତ କଲେ। ଆଜି ସମ୍ପୂର୍ଣ୍ଣ ବିଲ୍ଵମଙ୍ଗଳଙ୍କ ଚରିତ୍ର ଶୁଣିବା, କେମିତି ବିଲ୍ଵମଙ୍ଗଳଙ୍କ ସହିତ ଏମିତି ସବୁ ହେଇଥିଲା। ଭକ୍ତ ବିଲ୍ଵମଙ୍ଗଳ ଏକ ବୈଷ୍ଣବ ପରିବାର, ବ୍ରାହ୍ମଣ ବୈଷ୍ଣବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଭାରତର ଦାକ୍ଷିଣାତ୍ୟରେ ବୀଣା ନଦୀ କୂଳରେ ଏକ ଗ୍ରାମରେ ଭକ୍ତ ବିଲ୍ଵମଙ୍ଗଳ ଏକ ବ୍ରାହ୍ମଣ କୂଳରେ, ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କର ପିତାଙ୍କ ନାମ ଶ୍ରୀ ରାମଦାସ। ଶ୍ରୀ ରାମଦାସ ଏବଂ ତାଙ୍କ ପତ୍ନୀ, ବିଲ୍ଵମଙ୍ଗଳଙ୍କ ସମ୍ପୂର୍ଣ୍ଣ ପରିବାର ଭଗବାନଙ୍କ ପୂଜା ଅର୍ଚ୍ଚନା, ଭଗବାନଙ୍କ ଭକ୍ତି ସଦା ସର୍ବଦା କରିଆସନ୍ତି। ଭଗବତ ପାଠ, ଗୀତା ଜ୍ଞାନ, ଏମିତି ସମସ୍ତ ପ୍ରକାର ଆଧ୍ୟାତ୍ମିକ ଚିନ୍ତା, ଆଧ୍ୟାତ୍ମିକ ସେବା ସବୁବେଳେ ତାଙ୍କ ପରିବାରରେ ଲାଗି ରହିଥାଏ। ବିଲ୍ଵମଙ୍ଗଳ ସେହି ପରିବାରରେ ଜନ୍ମ ହୋଇଥିଲେ। ଧୀରେ ଧୀରେ ବିଲ୍ଵମଙ୍ଗଳ ଏକ ଆଧ୍ୟାତ୍ମିକ ପରିବେଶରେ ବଡ଼ ହେଲେ। ବିଲ୍ଵମଙ୍ଗଳ ମଧ୍ୟ ଆଧ୍ୟାତ୍ମିକ ମାର୍ଗରେ ରହିଲେ, ତାଙ୍କ ପିତାକୁ ଅନୁସରଣ କରି ଆଧ୍ୟାତ୍ମିକ ମାର୍ଗରେ ରହିଲେ। ସିଏ ବି ଠିକ୍ ସେହିପରି ତାଙ୍କ ପିତାଙ୍କ ପରି ଭଗବାନଙ୍କ ସେବା, ଭଗବାନଙ୍କ ପୂଜା ଅର୍ଚ୍ଚନା, ଭଗବାନଙ୍କ ଧ୍ୟାନ, ଭଗବାନଙ୍କ ଚିନ୍ତନ, ଭଗବାନଙ୍କ ନାମ ଜପନ ଏମିତି ସିଏ ବି ମଧ୍ୟ କରିଚାଲିଥାନ୍ତି। ଧୀରେ ଧୀରେ ବିଲ୍ଵମଙ୍ଗଳ ବଡ଼ ହେବାକୁ ଲାଗିଲେ। ଏକ ଆଧ୍ୟାତ୍ମିକ ପରିବେଶରେ, ଏକ ଆଧ୍ୟାତ୍ମିକ ମାହୋଲରେ ବିଲ୍ଵମଙ୍ଗଳ ଧୀରେ ଧୀରେ ବଡ଼ ହୋଇଛନ୍ତି। ବିଲ୍ଵମଙ୍ଗଳ ମଧ୍ୟ ଠିକ୍ ସେହିପରି ତାଙ୍କ ପିତାଙ୍କ ଭଳି ଭଗବାନଙ୍କ ମାର୍ଗରେ ରହିଛନ୍ତି। ଭଗବାନଙ୍କ ନାମ ଜପନ, ଭଗବାନଙ୍କ ସେବା, ଭଗବାନଙ୍କ ଚିନ୍ତନ, ଭଗବାନଙ୍କ ମାର୍ଗରେ ରହି ସେ ଧୀରେ ଧୀରେ ବଡ଼ ହୋଇ ଯୁବ ଅବସ୍ଥାରେ ପହଞ୍ଚିଛନ୍ତି। ଯେତେବେଳେ ବିଲ୍ଵମଙ୍ଗଳ ଯୁବ ଅବସ୍ଥାରେ ପହଞ୍ଚିଛନ୍ତି, ଏକଦା କ'ଣ ହୋଇଛି କି ବିଲ୍ଵମଙ୍ଗଳ ନଦୀ ଆର ପଟକୁ ଯାଇଛନ୍ତି। ଯେଉଁ ବୀଣା ନଦୀ ଥିଲା, ବୀଣା ନଦୀ ଆର ପଟକୁ ଯାଇଛନ୍ତି କୌଣସି କାର୍ଯ୍ୟରେ। ନଦୀ ଆର ପଟରେ ଜଣେ ବେଶ୍ୟା ରହୁଥିଲେ, ତାଙ୍କ ନାମ ହେଲା ଚିନ୍ତାମଣି। ବିଲ୍ଵମଙ୍ଗଳ କୌଣସି କାରଣବଶତଃ ଚିନ୍ତାମଣିଙ୍କ ନଗରକୁ ଦେଖିଛନ୍ତି। ଚିନ୍ତାମଣିଙ୍କ ଯେଉଁ ଘର ଥିଲା, ଚିନ୍ତାମଣିଙ୍କ ଘର ଉପରେ ବିଲ୍ଵମଙ୍ଗଳଙ୍କ ଦୃଷ୍ଟି ପଡ଼ିଛି। ବିଲ୍ଵମଙ୍ଗଳଙ୍କ ଦେଖିଲେ କି ଚିନ୍ତାମଣିଙ୍କ ଘରେ ନାଚ ଗୀତର ଆସର ଚାଲିଛି, ଏକ ସୁନ୍ଦର ଯୁବତୀ ରମଣୀ ବସିଛନ୍ତି, ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଯେତେବେଳେ ବିଲ୍ଵମଙ୍ଗଳ ଚିନ୍ତାମଣିକି ଦେଖିଛନ୍ତି, ଚିନ୍ତାମଣିର ରୂପରେ ବିଲ୍ଵମଙ୍ଗଳ ଆସକ୍ତି ହୋଇଛନ୍ତି ଏବଂ ସିଏ ବି ଯାଇ ଦେଖିଛନ୍ତି, ଯାଇ ଦେଖେ ତ ସେଠି କ'ଣ ଚାଲିଛି, ଏତେ ସୁନ୍ଦର ଯୁବତୀ ତରୁଣୀଟିଏ ବସିଛନ୍ତି, ନାଚ ଗୀତର ଆସର ଚାଲିଛି। ଏମିତି ଚିନ୍ତା କରି ଥରେ ମାତ୍ର ଯାଇ ବିଲ୍ଵମଙ୍ଗଳ ସେ ଜାଗାରେ ପହଞ୍ଚି ଦେଖୁଛନ୍ତି କ'ଣ ହଉ ଚାଲିଛି ବୋଲି। ବିଲ୍ଵମଙ୍ଗଳଙ୍କ ନଜର ଆଉ ଚିନ୍ତାମଣିଙ୍କ ପାଖରୁ ହଟୁନାହିଁ। ଚିନ୍ତାମଣି ଦେଖିବାକୁ ବହୁତ ସୁନ୍ଦର ଥିଲେ, କିନ୍ତୁ କୁଳୀନା ଥିଲେ, ବେଶ୍ୟାବୃତ୍ତି କରୁଥିଲେ। ଚିନ୍ତାମଣିଙ୍କ ଦୃଷ୍ଟି ମଧ୍ୟ ବିଲ୍ଵମଙ୍ଗଳଙ୍କ ଉପରେ ପଡ଼ିଛି। ବ୍ରହ୍ମଚର୍ଯ୍ୟ ପାଳନ କରିଥିବା ଏକ ସୁନ୍ଦର ଯୁବକଟିଏ, ବ୍ରାହ୍ମଣ ଯୁବକଟିଏ, ହୃଷ୍ଟପୃଷ୍ଟ ଚେହେରା, ବ୍ରହ୍ମଚର୍ଯ୍ୟ ପାଳନ କରିଛନ୍ତି। ଯେହେତୁ ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ତାଙ୍କ ଶ୍ରୀ ମୁଖରେ, ତାଙ୍କ ଚେହେରାରେ ଏକ ଅପୂର୍ବ ତେଜ ରହିଥାଏ, ତାଙ୍କ ଶରୀରରେ ଏକ ଅପୂର୍ବ ତେଜ ରହିଥାଏ, ସମସ୍ତଙ୍କୁ ଆକର୍ଷଣ କଲା ଭଳି ତେଜ ରହିଥାଏ ତାଙ୍କ ଚେହେରାରେ। ଠିକ୍ ସେହିଭଳି ବିଲ୍ଵମଙ୍ଗଳ ଯେହେତୁ ଏକ ଆଧ୍ୟାତ୍ମିକ ପରିବାର, ବ୍ରହ୍ମଚର୍ଯ୍ୟ ପାଳନ କରି ବ୍ରହ୍ମଚାରୀ ରୂପରେ ରହୁଥିଲେ।
ଚିନ୍ତାମଣି ମଧ୍ୟ ବିଲ୍ଵମଙ୍ଗଳଙ୍କ ଚେହେରା ଦେଖି ଚିନ୍ତାମଣି ମଧ୍ୟ ବିଲ୍ଵମଙ୍ଗଳଙ୍କ ଆସକ୍ତି ହୋଇଛନ୍ତି। ଦୁହେଁ ଦୁହିଁଙ୍କ ଚେହେରାରେ ରୂପରେ ବିମୋହିତ ହୋଇଛନ୍ତି। ସେଦିନ ବିଲ୍ଵମଙ୍ଗଳ ଫେରି ଆସିଲେ ତାଙ୍କ ଘରକୁ। ଚିନ୍ତାମଣିଙ୍କ ପାଖରେ କିନ୍ତୁ ବିଲ୍ଵମଙ୍ଗଳଙ୍କ ମନ ରହିଲା। ପୁଣି ତା ପରଦିନ ପୁଣି ଚାଲିଲେ ଚିନ୍ତାମଣି ପାଖକୁ। ଏମିତି ଧୀରେ ଧୀରେ ବିଲ୍ଵମଙ୍ଗଳ ଆଧ୍ୟାତ୍ମିକ ମାର୍ଗ ଛାଡ଼ିଦେବା ଆରମ୍ଭ କଲେ। ଭଗବାନଙ୍କ ମାର୍ଗ, ଭଜନ କୀର୍ତ୍ତନ, ନାମ ପୂଜନ ସେବନ ସବୁ ମାର୍ଗ ଧୀରେ ଧୀରେ ବିଲ୍ଵମଙ୍ଗଳ ଛାଡ଼ି ଚିନ୍ତାମଣିଙ୍କ ପାଖକୁ ଆସକ୍ତି ହୋଇ ତାଙ୍କ ପାଖକୁ ଯିବାକୁ ଲାଗିଲେ ନିୟମିତ ରୂପେ, ତାଙ୍କ ପାଖରେ ରହିବାକୁ ଲାଗିଲେ ନିୟମିତ ରୂପେ। ତାଙ୍କ ପରିବାର ଲୋକ, ତାଙ୍କ ପତ୍ନୀ, ତାଙ୍କ ପିତାମାତା ଯେତେ ମଧ୍ୟ ବିଲ୍ଵମଙ୍ଗଳକୁ ବୁଝାଇବାକୁ ଚେଷ୍ଟା କଲେ, କାହାରି କଥାରେ ସେ ଆଉ ମାନିବାକୁ ନାରାଜ। ଚିନ୍ତାମଣିଙ୍କ ରୂପରେ ସେ ଆସକ୍ତି ହୋଇସାରିଛନ୍ତି। ଏମିତି ନିଜ ପରିବାର ଛାଡ଼ି ଧୀରେ ଧୀରେ ବିଲ୍ଵମଙ୍ଗଳ ଚିନ୍ତାମଣିଙ୍କ ପାଖରେ ରହିବାକୁ ଲାଗିଲେ। ଚିନ୍ତାମଣିଙ୍କ ନଗରରେ ରହିବାକୁ ଲାଗିଲେ। ତାଙ୍କ ପିତା ତାଙ୍କୁ ଅନେକ ବୁଝେଇବା ସତ୍ତ୍ୱେ ମଧ୍ୟ ସେ ଆଉ ବୁଝିଲେ ନାହିଁ। ଧୀରେ ଧୀରେ ବିଲ୍ଵମଙ୍ଗଳଙ୍କ ପିତା ଶ୍ରୀ ରାମଦାସ ଯେତେବେଳେ ବିଲ୍ଵମଙ୍ଗଳ ବୁଝି ନାହାନ୍ତି, ସେହି ଚିନ୍ତାରେ ବ୍ରାହ୍ମଣ ପରିବାର, ବ୍ରାହ୍ମଣ କୂଳରେ ଜନ୍ମ, କିନ୍ତୁ ଏକ ବେଶ୍ୟା ସଙ୍ଗରେ ପଡ଼ି ଭଗବାନଙ୍କୁ ଭୁଲି ଯାଉଛି, ଭଗବତ ମାର୍ଗକୁ ଭୁଲି ଯାଉଛି, ବୈଷ୍ଣବ ହେବା ଭୁଲି ଯାଉଛି। ତାଙ୍କ ପିତା ଶ୍ରୀ ରାମଦାସ ଏହିସବୁ ଚିନ୍ତାରେ ପଡ଼ି ପଡ଼ି ତାଙ୍କ ଦେହାନ୍ତ ହୋଇଗଲା। ଯେତେବେଳେ ଚିନ୍ତାମଣି ପାଖରେ ରହିଥିବା ବିଲ୍ଵମଙ୍ଗଳ ପାଖରେ ଖବର ପହଞ୍ଚିଲା କି ତାଙ୍କ ପିତାଙ୍କର ଦେହାନ୍ତ ହୋଇସାରିଛି, ବିଲ୍ଵମଙ୍ଗଳ ଆସିଲେ। ତାଙ୍କ ପିତାଙ୍କର ଏକମାତ୍ର ପୁତ୍ର ଥିଲେ। ସମସ୍ତ କ୍ରିୟାକର୍ମ ସାରିଲେ, ଯାହା ବି ସବୁ କ୍ରିୟାକର୍ମ, ଦଶା କ୍ରିୟାକର୍ମ ସବୁ ସମସ୍ତ କ୍ରିୟାକର୍ମ ସାରିଲେ। କ୍ରିୟାକର୍ମ ସାରି ଯେତେବେଳେ ସମସ୍ତ କ୍ରିୟା ସରିଯାଇଛି, ଶ୍ରାଦ୍ଧ ଦେଇସାରିଛନ୍ତି, ବିଲ୍ଵମଙ୍ଗଳ ପୁଣି ବାହାରିଲେ ଚିନ୍ତାମଣିଙ୍କ ପାଖକୁ ଯିବା ପାଇଁ। କିନ୍ତୁ ହଠାତ୍ କଳା ଅନ୍ଧକାର ମେଘ ଘୋଟି ଆସିଲା। ପ୍ରବଳ ଜୋରରେ ବର୍ଷା, ବିଜୁଳି, ପବନ, ମେଘ ଘଡ଼ଘଡ଼ି ବର୍ଷିବାକୁ ଲାଗିଲା। ସମସ୍ତେ ମନା କରୁଛନ୍ତି, ଆଜି ତୁମେ ତୁମର ପିତାଙ୍କ ଶ୍ରାଦ୍ଧ ଦେଇଛ, ତୁମର ପିତାଙ୍କର କ୍ରିୟାକର୍ମ ସାରିଛ, ଆଜି ତୁମେ ଯାଅ ନାହିଁ, କାଲି ଯିବ। ତାଙ୍କର ବିଲ୍ଵମଙ୍ଗଳଙ୍କ ପତ୍ନୀ ମଧ୍ୟ ତାଙ୍କୁ ଅନେକ ପ୍ରକାର ବୁଝାଇବାକୁ ଚେଷ୍ଟା କଲେ। ଗ୍ରାମର ଲୋକମାନେ ତାଙ୍କୁ ମଧ୍ୟ ଅନେକ ପ୍ରକାର ବୁଝାଇବାକୁ ଚେଷ୍ଟା କଲେ, ତୁମେ ଆଜି ପିତାଙ୍କ ଶ୍ରାଦ୍ଧ ଦେଇଛ, ତେଣୁ ନଈ ପାରି ହେବା କଥା ନୁହଁ, ତେଣୁ ତୁମେ ଆଜି ନଈ ପାରି ହୁଅ ନାହିଁ, ତୁମେ କାଲି ଯିବ। ବିଲ୍ଵମଙ୍ଗଳଙ୍କ ପତ୍ନୀ ଥିଲେ ପରମ ପତିବ୍ରତା। ସେ ଦେଖିଲେ କି ମୋର ପତିଙ୍କର ସୁଖ ହିଁ ଚିନ୍ତାମଣି ପାଖରେ, ମୋ ପାଖରେ ନୁହଁ। ଯେତେ ପ୍ରକାର ବିଲ୍ଵମଙ୍ଗଳକୁ ବୁଝାଇବାକୁ ଚେଷ୍ଟା କଲେ, ବିଲ୍ଵମଙ୍ଗଳ କୌଣସି ପ୍ରକାର ବୁଝିଲେ ନାହିଁ। ଯେତେବେଳେ ବିଲ୍ଵମଙ୍ଗଳ ନ ବୁଝି ବର୍ଷା ଘଡ଼ଘଡ଼ି ରାତିରେ ହାୱା ପବନ ଚାଲିଛି, ତୋଫାନ ହେଉଛି, ବିଲ୍ଵମଙ୍ଗଳ ବାହାରି ଯାଇଛନ୍ତି ଘରୁ। ତାଙ୍କର ପତ୍ନୀ ମଧ୍ୟ ଅନେକ ପ୍ରକାର ବୁଝାଇବାକୁ ଚେଷ୍ଟା କରି ଯେତେବେଳେ ବିଲ୍ଵମଙ୍ଗଳ ବୁଝି ନାହାନ୍ତି, ତାଙ୍କ ପତ୍ନୀ ମ୍ରିୟମାଣ ହୋଇ, ଦୁଃଖିତ ହୋଇ ଯାଇ ବେଣା ନଦୀରେ ଆତ୍ମଝାସ କରିଛନ୍ତି, ଦେହତ୍ୟାଗ କରିଦେଇଛନ୍ତି, ଆତ୍ମହତ୍ୟା କରିଦେଇଛନ୍ତି ନଦୀକି ଡେଇଁ। ବିଲ୍ଵମଙ୍ଗଳ ଠିକ୍ ଯାଇ ପହଞ୍ଚିଛନ୍ତି ନଦୀ ପାଖରେ, ଦେଖୁଛନ୍ତି ବର୍ଷା ବିଜୁଳି ଘଡ଼ଘଡ଼ିରେ ଆକାଶ ଚମକୁଛି, ନଦୀ ପୁରା ବର୍ଷାରେ, ବର୍ଷା ଜଳରେ ପୁରା ନଦୀ ଉଛୁଳିଛି। ବିଲ୍ଵମଙ୍ଗଳ ଚିନ୍ତା କଲେ, ମୁଁ ଆର ପାରିକି ଯିବି କେମିତି? ମୁଁ ଚିନ୍ତାମଣିକି ନ ଦେଖିଲେ ତ ରହିପାରିବି ନାହିଁ। ଚିନ୍ତାମଣିକି ଏତେ ଭଲ ପାଇସାରିଥିଲେ ବିଲ୍ଵମଙ୍ଗଳ, ଗୋଟେ ଦିନ ନ ଦେଖିଲେ ବି ସେ ରହିପାରୁନଥିଲେ। ଚିନ୍ତାମଣି ତ ନଦୀ ଆରପାରିରେ ରହିଲା, ନଦୀ ତ ପୁରା ଭରା ନଦୀ, ଉଛୁଳୁଛି ନଦୀ, ମୁଁ ଯିବି କେମିତି ଆରପାରିକି? ଏମିତି ବିଚାର କରି ବିଲ୍ଵମଙ୍ଗଳ ଚିନ୍ତା କରୁଛନ୍ତି, ମୁଁ ନଦୀକି ଡେଇଁ ପଡ଼ିବି, ପହଁରି ପହଁରି ପଳେଇବି। ପୁଣି ଚିନ୍ତା କରୁଛନ୍ତି, ନଦୀ ଉଛୁଳୁଛି, କେତେ ପହଁରିବି? କିନ୍ତୁ ଚିନ୍ତାମଣିକି ନ ଦେଖିଲେ ବି ମୋ ପ୍ରାଣ ଚାଲିଯିବ, ନଦୀକି ଡେଇଁଲେ ବି ମୋ ପ୍ରାଣ ଚାଲିଯିବ। ଏହା ବିଚାର କରି ବିଲ୍ଵମଙ୍ଗଳ ନଦୀକି ଡେଇଁ ପଡ଼ିଛନ୍ତି। ଯେତେବେଳେ ଡେଇଁ ପଡ଼ିଛନ୍ତି, କିଛି ବାଟ ବିଲ୍ଵମଙ୍ଗଳ ପହଁରି ପହଁରି ଯାଉଛନ୍ତି। ଯେତେବେଳେ ପହଁରିବା ତାଙ୍କ ହାତ ଗୋଡ଼ ଥକି ଯାଇଛି, ଆଉ ପହଁରି ପାରୁନାହାନ୍ତି। ବିଲ୍ଵମଙ୍ଗଳ ଦେଖିଲେ କି ଏକ କାଠଗଡ଼ ଭଳି କିଛି ଭାସି ଆସୁଛି। ବିଲ୍ଵମଙ୍ଗଳ ସେ ଭାସି ଆସୁଥିବା ପଦାର୍ଥଟିକି, ବସ୍ତୁଟିକି ଧରି ତାପରେ ବସି ପଡ଼ି ହାତରେ ଆହୁଲା ମାରି ନଦୀ ଆରପଟକୁ ଚାଲିଗଲେ। ଆରପଟକୁ ଯାଇ ଚିନ୍ତାମଣି ଘରକୁ ଚାଲିଲେ। ଚିନ୍ତାମଣି ଘରକୁ ଯେତେବେଳେ ଚାଲି ଦେଖିଲେ କି ଚିନ୍ତାମଣି, ବର୍ଷା ରାତି, ଚିନ୍ତାମଣି ଘରର କବାଟ ଦ୍ୱାର ଗେଟ୍ ବନ୍ଦ ହୋଇସାରିଛି। ବିଲ୍ଵମଙ୍ଗଳ ପାଚେରୀ ଡେଇଁ ଯିବେ କେମିତି ଭିତରକୁ?
ବିଲ୍ଵମଙ୍ଗଳ ଦେଖିଲେ କି ପାଚେରୀ ଉପରେ ଗଛରେ କିଛି ରସି ଭଳି ଓହଳିଛି ତଳକୁ। ବିଲ୍ଵମଙ୍ଗଳ ସେଇ ଓହଳିଥିବା ବସ୍ତୁଟିକୁ ଧରି ପାଚେରୀ ଉପରେ ଚଢ଼ି ଡେଇଁ ଯେତେବେଳେ ଆରପଟକୁ ଗଲେ, ଯେତେବେଳେ ବିଲ୍ଵମଙ୍ଗଳ ପାଚେରୀ ଉପରୁ ଡେଇଁ ପଡ଼ିଛନ୍ତି, ତ ଡେଇଁବାର ଶବ୍ଦ ଶୁଣି ଚିନ୍ତାମଣି ନିଦରୁ ଉଠି ଆସି ଦେଖିଲେ କି ବିଲ୍ଵମଙ୍ଗଳ ଏତେ ବର୍ଷା ଘଡ଼ଘଡ଼ି ଝଡ଼ ତୁଫାନ ରାତିରେ ବିଲ୍ଵମଙ୍ଗଳ ଆସିଛନ୍ତି ତାଙ୍କର ପିତାଙ୍କ କ୍ରିୟାକର୍ମ ସାରି, ଶ୍ରାଦ୍ଧ ସାରି। ଚିନ୍ତାମଣି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ବିଲ୍ଵମଙ୍ଗଳ ତୁମେ ଏତେ ଝଡ଼ ତୋଫାନ ରାତି, ଅନ୍ଧକାର ରାତି, ତୁମେ ଆସିଲ କେମିତି ଏଠାକୁ? ତ ବିଲ୍ଵମଙ୍ଗଳ କହୁଛନ୍ତି, ଚିନ୍ତାମଣି ତୁମେ ମୋ ପାଇଁ ସବୁକିଛି ବ୍ୟବସ୍ଥା କରି ତୁମେ ଭୁଲି ଯାଉଛ। ମୁଁ ଆଜି ଜାଣିପାରିଲି ତୁମେ ମୋତେ କେତେ ଭଲ ପାଉଛ ଚିନ୍ତାମଣି। ଚିନ୍ତାମଣି କହିଲେ, ମୁଁ କ'ଣ ବ୍ୟବସ୍ଥା କଲି ତୁମ ପାଇଁ? ତୁମେ ପ୍ରଥମେ କୁହ, ଏତେ ଝଡ଼ ତୋଫାନ ରାତିରେ ନଦୀ କେମିତି ପାରି ହେଲ? ପାଚେରୀ ତ ବନ୍ଦ ଥିଲା, ଦ୍ୱାର ତ ବନ୍ଦ ଥିଲା, ତୁମେ ପାଚେରୀ ଡେଇଁ ଆସିଲ କେମିତି ଏପଟକୁ? ତ ଚିନ୍ତାମଣିଙ୍କ କଥା ଶୁଣି ବିଲ୍ଵମଙ୍ଗଳ କହିଲେ, ଚାଲନ୍ତୁ ମୁଁ ଦେଖାଉଛି ମୁଁ କେମିତି ଆସିଲି। ଯେତେବେଳେ ବିଲ୍ଵମଙ୍ଗଳ ନେଇ ଚିନ୍ତାମଣିକୁ ଦେଖେଇଛନ୍ତି, ଚିନ୍ତାମଣି ଦେଖିଲେ କି ଗଛରେ ଏକ ବିରାଟକାୟ ସର୍ପ, ବହୁତ ଲମ୍ବା ସର୍ପଟିଏ ଗଛରେ ଗୋଡ଼େଇ ହୋଇ ରହିଛି ପାଚେରୀ ଆରପଟକୁ। ବିଲ୍ଵମଙ୍ଗଳ ତାକୁ ଧରି ପାଚେରୀ ଆରପଟକୁ ଆସିଛନ୍ତି, ପାଚେରୀ ସେପଟରୁ ଏପଟକୁ ଆସିଛନ୍ତି। ବିଲ୍ଵମଙ୍ଗଳ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଚିନ୍ତାମଣି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ବିଲ୍ଵମଙ୍ଗଳ ତୁମେ ଏ କ'ଣ କଲ? ତୁମେ ସାପକୁ ମଧ୍ୟ ଜାଣିପାରିଲନି, ତୁମେ ସାପକୁ ଧରି ଏପଟକୁ ଓହ୍ଲେଇକି ପଳେଇ ଆସିଲ, କିନ୍ତୁ ତୁମେ ନଦୀ ପାରି କେମିତି ହେଲ? ବିଲ୍ଵମଙ୍ଗଳ ତାଙ୍କୁ ଚିନ୍ତାମଣିକୁ ନଦୀ ପାଖକୁ ନେଇକି ଯାଇଛନ୍ତି। ଯାଇ ଯେତେବେଳେ ନଦୀ କୂଳରେ ନଦୀ ପଠାରେ ପହଞ୍ଚିଛନ୍ତି, ଯେଉଁ କାଠଗଡ଼ ଭାବି ଯାହାକୁ ବସିକି ଆସିଥିଲେ, ଯାହା ଉପରେ ବସିକି ଆହୁଲା ମାରି ଆସିଥିଲେ, ଦେଖିଲେ ତ ତାହା ଏକ ନାରୀର ଶବ। ଏବଂ ନାରୀଟି କିଏ? ନାରୀଟି ହେଉଛନ୍ତି ନିଜେ ବିଲ୍ଵମଙ୍ଗଳଙ୍କ ପତ୍ନୀ, ପତିବ୍ରତା ପତ୍ନୀ। ଚିନ୍ତାମଣି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ବିଲ୍ଵମଙ୍ଗଳ ତୁମର ବୁଦ୍ଧି ଆଉ କାମ କରୁନାହିଁ, ତୁମର ନିଜ ପତ୍ନୀ ଇଏ, ତୁମେ ତାଙ୍କ ଶବ ଉପରେ ବସି ନଦୀ ପାର ହୋଇ ଆସିଛ ମୋ ପାଇଁ। ଏମିତି ବିଲ୍ଵମଙ୍ଗଳଙ୍କୁ ଚିନ୍ତାମଣି ବହୁତ ପ୍ରକାର ଧିକ୍କାର କଲେ। ବିଲ୍ଵମଙ୍ଗଳ ତୁମେ ସାମାନ୍ୟ ଶରୀର ପାଇଁ, ଇଏ ରକ୍ତ ମାଂସର ପିଣ୍ଡୁଳା ପାଇଁ ତୁମେ ଭଗବତ ମାର୍ଗକୁ ଭୁଲି ଯାଇଛ। ଭଗବାନଙ୍କୁ ଯେ ତୁମେ ଯେତେ ମୋତେ ଭଲ ପାଉଛ, ତୁମେ ଯଦି ସେତିକି ଭଗବାନଙ୍କୁ ଭଲ ପାଆନ୍ତ, ଶ୍ୟାମ ସୁନ୍ଦରଙ୍କୁ ଭଲ ପାଆନ୍ତ, ଅସଲି ଚିନ୍ତାମଣି ଯିଏ ତାଙ୍କୁ ଭଲ ପାଆନ୍ତ, ତାହେଲେ ତୁମେ ଭଗବତ ଧାମ ପ୍ରାପ୍ତ ହେଇପାରନ୍ତା, ତୁମେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇପାରନ୍ତ। ବ୍ରାହ୍ମଣ କୂଳରେ ଜନ୍ମ ହୋଇ ତୁମେ ମୋ ଭଳି ଏକ ବେଶ୍ୟା ସଙ୍ଗରେ ରହି ସବୁକିଛି ଭୁଲିଗଲ, ନିଜର କୂଳ ନଷ୍ଟ କରିଦେଲ, ନିଜର ପିତାକୁ ହରାଇ ବସିଲ, ନିଜର ପତ୍ନୀକୁ ହରାଇ ବସିଲ। କ'ଣ ଅଛି ମୋ ଶରୀରରେ? ଆଜି ଅଛି କାଲି ବୁଢ଼ୀ ହେଇଯିବି। ଏ ଶରୀରର ମାଂସ ପିଣ୍ଡୁଳା, କଫ ମଳ ମୂତ୍ରରେ ମୂତ୍ର ଅଛି ଶରୀର ଭିତରେ ଆଚ୍ଛାଦିତ ଏକ ଚର୍ମ, ତାହା ପ୍ରତି ତୁମେ ଆସକ୍ତି ହୋଇ ଏତେ ସବୁ କୁକର୍ମ କରିଦେଇଛ। ଏମିତି ନାନା ପ୍ରକାର ଧିକ୍କାର କଲେ ବିଲ୍ଵମଙ୍ଗଳଙ୍କୁ ତାଙ୍କ ଚିନ୍ତାମଣି। ବିଲ୍ଵମଙ୍ଗଳ ନିସ୍ତବ୍ଧ ହୋଇ ଶୁଣୁଥାନ୍ତି ଚିନ୍ତାମଣିଙ୍କ କଥାକୁ। ଯେମିତିକି ବିଲ୍ଵମଙ୍ଗଳଙ୍କ ଭିତରେ ଧୀରେ ଧୀରେ ଜ୍ଞାନର ଭକ୍ତିର ସୂର୍ଯ୍ୟ ଉଦୟ ହେଉଛି। ଏମିତି ଧିକ୍କାର ଶୁଣିଲା ପରେ ବିଲ୍ଵମଙ୍ଗଳଙ୍କ ଠାରୁ ଚିନ୍ତାମଣି କହିଲେ, ଯାଅ ବିଲ୍ଵମଙ୍ଗଳ, ଆଜିଠାରୁ ତୁମେ ମୋ ମୁହଁ ଚାହିଁବ ନାହିଁ କି ମୁଁ ତୁମ ମୁହଁ ଚାହିଁବି ନାହିଁ ଆଉ। ତୁମେ ଯାଅ, ତୁମେ ଭଗବତ ମାର୍ଗରେ ଯାଅ। ମୁଁ ମଧ୍ୟ ଭଗବତ ଆଜିଠାରୁ ସମସ୍ତ କୁକର୍ମ ଛାଡ଼ିଦେବି, ବେଶ୍ୟାବୃତ୍ତି ଛାଡ଼ିଦେବି। ମୁଁ ମଧ୍ୟ ଅସଲି ଚିନ୍ତାମଣି ଯିଏ ମୋ ମହାପ୍ରଭୁ ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ, ତାଙ୍କ ଚରଣରେ ରହିବି, ସମ୍ପୂର୍ଣ୍ଣ ଜୀବନ ତାଙ୍କ ପାଇଁ ସମର୍ପିତ କରିଦେବି ଏବେ। ଏମିତି ବିଲ୍ଵମଙ୍ଗଳ ଏବଂ ଚିନ୍ତାମଣି ସେଇଦିନଠାରୁ ଦୁହେଁ ଦୁହେଁ ଅଲଗା ହୋଇଗଲେ। ବିଲ୍ଵମଙ୍ଗଳ ଅସଲ ଚିନ୍ତାମଣି ସନ୍ଧାନରେ ଚାଲିଲେ, ଭଗବାନ ଶ୍ୟାମ ସୁନ୍ଦରଙ୍କ ସନ୍ଧାନରେ ଚାଲିଲେ। ଏମିତି ଯାଇ ଯାଇ ଏକ ଜଙ୍ଗଲରେ ପହଞ୍ଚିଲେ। ଜଙ୍ଗଲରେ ବୁଲୁଥାନ୍ତି, ତାଙ୍କୁ ଏକ ସାଧୁ ଦର୍ଶନ ଦେଲେ। ଜଙ୍ଗଲରେ ଏକ ସାଧୁ ତାଙ୍କ ସହିତ ଭେଟ ହେଲା। ସାଧୁ ବିଲ୍ଵମଙ୍ଗଳ ଠାରୁ ସମସ୍ତ କଥା ଶୁଣିଲେ ଏବଂ ବିଲ୍ଵମଙ୍ଗଳଙ୍କ ପ୍ରତି କୃପା କଲେ, ତାଙ୍କୁ ଗୁରୁ ଶିଷ୍ୟ ରୂପେ ଗ୍ରହଣ କଲେ, ତାଙ୍କୁ ମନ୍ତ୍ର ଦୀକ୍ଷା ଦେଲେ। ବିଲ୍ଵମଙ୍ଗଳ ସେ ସାଧୁଙ୍କ ପାଖରେ ଏକ ବର୍ଷ ପର୍ଯ୍ୟନ୍ତ ରହିଲେ, ସମସ୍ତ ଶିକ୍ଷା ଦୀକ୍ଷା ଗ୍ରହଣ କଲେ, ପୁଣି ଭଗବତ ମାର୍ଗରେ ଆଗେଇଲେ। ଧୀରେ ଧୀରେ ବିଲ୍ଵମଙ୍ଗଳ ଚିନ୍ତା କଲେ, ଭଗବାନ କୃଷ୍ଣଙ୍କୁ ଏବେ ଦର୍ଶନ କରିବି। ଭଗବାନଙ୍କୁ ଦେଖିବାର ତାଙ୍କ ମନରେ ଯେଉଁ ଆଶା ବଢ଼ିଲା, ଯେଉଁ ଲାଳସା ବଢ଼ିଲା, ଯେଉଁ ଭଗବାନଙ୍କ କଥା ଶୁଣୁଛି, ଯେଉଁ ଭଗବାନଙ୍କ ପାଇଁ ଚିନ୍ତାମଣି ଛାଡ଼ିଲି, ଆଜି ସେ ଭଗବାନଙ୍କୁ ଏବେ ଦର୍ଶନ କରିବାକୁ ଯିବି, ବୃନ୍ଦାବନ ଯିବି, ଭଗବାନଙ୍କ ଦର୍ଶନ କରିବି। ଗୁରୁଙ୍କ ଠାରୁ ଆଶୀର୍ବାଦ ନେଇ ଗୁରୁଙ୍କୁ ପ୍ରଣାମ କରି ବିଲ୍ଵମଙ୍ଗଳ ବାହାରିଲେ ବୃନ୍ଦାବନ ଅଭିମୁଖେ। ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବେ, ଶ୍ରୀ ରାଧାରାଣୀଙ୍କୁ ଦର୍ଶନ କରିବେ, ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବେ। ଏମିତି ଯାଉ ଯାଉ ଏକ ଗ୍ରାମ ପଡ଼ିଲା। ଯେହେତୁ ବିଲ୍ଵମଙ୍ଗଳ ଏକ ଭକ୍ତ ଥିଲେ, ଯେଉଁ ଗ୍ରାମ ଦେଇ ଯାଉଥାନ୍ତି ଲୋକ ତାଙ୍କୁ ସମ୍ମାନ କରୁଥାନ୍ତି। ସାଧୁ ବେଶ ଧାରଣ କରିଛନ୍ତି, ତିଳକ ଲଗେଇଛନ୍ତି, କଣ୍ଠି ଧାରଣ କରିଛନ୍ତି, ନାମ ଜପ କରୁଛନ୍ତି, ସମସ୍ତେ ତାଙ୍କୁ ଦେଖି ପ୍ରଣାମ କରୁଛନ୍ତି। ଏମିତି ବିଲ୍ଵମଙ୍ଗଳ ଶୋଷ ଲାଗିଛି, ଯାଇ ଏକ ପୁଷ୍କରିଣୀ କୂଳରେ ଯାଇ ବିଲ୍ଵମଙ୍ଗଳ ବସିଛନ୍ତି, ତୃଷ୍ଣା ନିମନ୍ତେ ବସିଛନ୍ତି। ସେଠାରୁ କିଛି ଜଳପାନ କରି, କିଛି ଜଳ ପିଇ ସାରି ସେଇ ପୋଖରୀ କୂଳରେ ବସିଛନ୍ତି। ବିଲ୍ଵମଙ୍ଗଳ ହଠାତ୍ ଦେଖିଲେ କି ସେଇ ପୁଷ୍କରିଣୀ ନିକଟକୁ ଏକ ସୁନ୍ଦର ନାରୀ ଆସୁଛନ୍ତି, ଜଳ ନେବା ନିମନ୍ତେ ଏକ ନାରୀଟି ଆସୁଛନ୍ତି। ତାଙ୍କ ରୂପ ମଧ୍ୟ ଚିନ୍ତାମଣିଙ୍କ ଭଳି ଅତ୍ୟନ୍ତ ସୁନ୍ଦର। ବିଲ୍ଵମଙ୍ଗଳ ସେ ନାରୀଟିକୁ ଦେଖି ପୁଣି ପଛ କଥା ତାଙ୍କର ମନେ ପଡ଼ିଗଲା। ତାଙ୍କ ମନରେ ପୁଣି କାମ ଭାବ ଜାତ ହେଲା, ଯଦି ଏ ନାରୀଟି ମୋତେ ମିଳିଯାଆନ୍ତା। ଭଗବାନଙ୍କୁ ଚିନ୍ତା କରୁଥିଲେ ମୋତେ ଭଗବାନ ମିଳିଯାଆନ୍ତେ। ପୁଣି ଯେତେବେଳେ ନାରୀଟି ଦେଖିଛନ୍ତି, ପୁଣି ମାୟା ତାଙ୍କୁ ତାଙ୍କ ମନରେ ଘର ବାନ୍ଧିଛି। ପୁଣି ତାଙ୍କ ମନ ତାଙ୍କୁ କହୁଛି ନାରୀଟି ଯଦି ମିଳିଯାଆନ୍ତା। ମନ ଆଜ୍ଞା ଏମିତି, କେତେବେଳେ କେଉଁ ମାର୍ଗରେ ନେଇଯିବ ମନ ଜାଣିବା ବହୁତ କଷ୍ଟ। ମନୁଷ୍ୟର ବଡ଼ ଶତ୍ରୁ ଏ ମନ, ମନୁଷ୍ୟର ବଡ଼ ମିତ୍ର ହିଁ ମନ। ତେଣୁ ବିଲ୍ଵମଙ୍ଗଳ ପୁଣି ସେ ନାରୀଟି ପ୍ରତି ଆସକ୍ତି ହୋଇଛନ୍ତି, ତାଙ୍କ ପ୍ରତି ତାଙ୍କ ମନରେ କାମଭାବ ଜାତ ହୋଇଛି। ଯେତେବେଳେ ନାରୀଟି ପାଣି ଧରି, କଳସୀରେ ପାଣି ଧରି ନିଜ ଘରକୁ ଯାଉଛନ୍ତି, ବିଲ୍ଵମଙ୍ଗଳ ତାଙ୍କୁ ଅନୁସରଣ କରି ତାଙ୍କ ପଛେ ପଛେ ଚାଲିଛନ୍ତି। ନାରୀଟି ତାଙ୍କ ଘର ଭିତରକୁ ଚାଲିଗଲେ, ବିଲ୍ଵମଙ୍ଗଳ ଠିଆ ହୋଇ ରହିଲେ ତାଙ୍କ ଦ୍ୱାର ଦେଶରେ। ଠିକ୍ ସେହି ସମୟରେ ତାଙ୍କର ନାରୀଟିଙ୍କର ପତି ଆସି ପହଞ୍ଚିଛନ୍ତି। ସେ ମଧ୍ୟ ଜଣେ ଭକ୍ତ ଥିଲେ, ଜଣେ ବୈଷ୍ଣବ ଥିଲେ। ବିଲ୍ଵମଙ୍ଗଳଙ୍କୁ ସାଧୁ, ଯେହେତୁ ଦ୍ୱାରରେ ଜଣେ ସାଧୁ ଠିଆ ହୋଇଛନ୍ତି, ବିଲ୍ଵମଙ୍ଗଳକୁ ଦେଖି ପ୍ରଣାମ କଲେ। କହିଲେ, ମହାତ୍ମା, ଆପଣ ଦ୍ୱାରଦେଶରେ କ'ଣ ପାଇଁ ଠିଆ ହୋଇଛନ୍ତି? ଯଦି ଭିକ୍ଷା ନିମନ୍ତେ ଆସିଛନ୍ତି, ଚାଲନ୍ତୁ ଘରକୁ ଚାଲନ୍ତୁ, ଭିକ୍ଷା ଗ୍ରହଣ କରନ୍ତୁ ଏବଂ ପ୍ରସ୍ଥାନ କରନ୍ତୁ। ଏବଂ ତାଙ୍କ ପତ୍ନୀ ଯାଇ ତାଙ୍କ ପତି ଯାଇ ତାଙ୍କ ପତ୍ନୀକୁ କହିଲେ, ଦ୍ୱାରଦେଶରେ ଜଣେ ସାଧୁ ଠିଆ ହେଇଛନ୍ତି, ଜଣେ ମହାତ୍ମା ଠିଆ ହେଇଛନ୍ତି, ତୁମେ ତାଙ୍କୁ ଭିକ୍ଷା ଦେଉନ, ତାଙ୍କୁ ଠିଆ କରି ରଖିଛ। ତାଙ୍କ ପତ୍ନୀ ତାଙ୍କୁ ସମସ୍ତ କଥା କହିଲେ, କେମିତି ସେ ନଦୀ ପୁଷ୍କରିଣୀ ନିକଟକୁ ଯାଇଥିଲେ, କେମିତି ବିଲ୍ଵମଙ୍ଗଳ ତାଙ୍କୁ ଅନୁସରଣ କରି ଆସିଛନ୍ତି ତାଙ୍କର ରୂପରେ ମୋହିତ ହୋଇ। ଯେହେତୁ ସେ ମହାତ୍ମା ଜଣକ ବୈଷ୍ଣବ ଥିଲେ, ଭକ୍ତ ଥିଲେ, ସେ ବୁଝିଗଲେ କି ଏଥିରେ ନିଶ୍ଚିତ ଭଗବାନଙ୍କର କୌଣସି ଲୀଳା ଅଛି, ସେଥିପାଇଁ ବୋଧହୁଏ ଭଗବାନ ଏମିତି କିଛି ଲୀଳା କରିବାକୁ ଚାହୁଁଛନ୍ତି। ଯଦି ଭଗବାନ ଏହା ଚାହୁଁଛନ୍ତି, ଏହା ହିଁ ହେଉ। ଭଗବାନଙ୍କ ସମସ୍ତ କର୍ମରେ କିଛି ନା କିଛି ରହସ୍ୟ ଲୁଚି ରହିଥାଏ ଏବଂ ସମସ୍ତଙ୍କର କିଛି ଭଲ ହିଁ ଲୁଚି ରହିଥାଏ। ଭକ୍ତ ଜଣକ ଭଗବାନଙ୍କ ଇଚ୍ଛା ଭାବି ସବୁ ବିଲ୍ଵମଙ୍ଗଳଙ୍କୁ ନିଜ ଘରକୁ ପାଛୋଟି ନେଲେ। କହିଲେ, ମହାତ୍ମା, ଆପଣ ମୋର ନାରୀ ପ୍ରତି ଆସକ୍ତି ଅଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଯାହା ଚାହୁଁଛନ୍ତି ଆପଣଙ୍କୁ ମିଳିବ, ଆପଣ ଘରକୁ ଆସନ୍ତୁ। ଭକ୍ତ ଜଣକ, ମହାତ୍ମା ଜଣକ ବିଲ୍ଵମଙ୍ଗଳଙ୍କୁ ନିଜ ଘରକୁ ନେଇଗଲେ ଏବଂ ତାଙ୍କ ପତ୍ନୀଙ୍କୁ କହିଲେ, ମହାତ୍ମା ଯାହା ଚାହୁଁଛନ୍ତି, ଭକ୍ତ ବିଲ୍ଵମଙ୍ଗଳ, ମହାତ୍ମା ସାଧୁ ସନ୍ଥ ବିଲ୍ଵମଙ୍ଗଳ ଯାହା ଚାହୁଁଛନ୍ତି ତାଙ୍କ ଇଚ୍ଛା ପୂର୍ଣ୍ଣ କର। ଯଦି ସେ ତୁମ ପ୍ରତି କାମ ଭାବରେ ରଖିଛନ୍ତି, ତାହାକୁ ମଧ୍ୟ ତୁମେ ପୂର୍ଣ୍ଣ କର। ଯେହେତୁ ସେ ଜଣେ ଧର୍ମପରାୟଣ ପତିବ୍ରତା ଥିଲେ, ପତ୍ନୀଙ୍କ ଆଉ କଥାରେ କୌଣସି କଥାରେ ବାରଣ କଲେ ନାହିଁ ଏବଂ କହିଲେ, ତୁମେ ଖାଲି ଆସିବ ନାହିଁ ବିଲ୍ଵମଙ୍ଗଳଙ୍କ ପାଖକୁ, ତୁମେ ସୁସଜ୍ଜିତ ହୋଇ ଆସ। ପତିଙ୍କର ସମସ୍ତ କଥାରେ ପତ୍ନୀ ରାଜି ହୋଇ ସଜବାଜ ହୋଇ ଆସି ବିଲ୍ଵମଙ୍ଗଳଙ୍କ ନିକଟରେ ପହଞ୍ଚିଲେ। ବିଲ୍ଵମଙ୍ଗଳ ବସିଥାନ୍ତି।
ନାରୀଟିର ଆସିବାର ଶବ୍ଦ ଶୁଣି ବିଲ୍ଵମଙ୍ଗଳ ଟିକେ ସଚେତ ହୋଇଗଲେ ଏବଂ ଯେତେବେଳେ ନାରୀଟି ଆସି ବିଲ୍ଵମଙ୍ଗଳ ପାଖରେ ପହଞ୍ଚିଛନ୍ତି, ସାଧାରଣ ରୂପରେ ବିଲ୍ଵମଙ୍ଗଳ ଦେଖିଥିଲେ ଏତେ ସୁନ୍ଦର, ଯେତେବେଳେ ନାରୀଟି ସଜ ହୋଇ ଆସିଛନ୍ତି, ବିଭିନ୍ନ ପ୍ରକାର ଅଳଙ୍କାର ଧାରଣ କରିଛନ୍ତି, ସୁନ୍ଦର ବସ୍ତ୍ର ଧାରଣ କରିଛନ୍ତି, କଜଳ ଧାରଣ କରିଛନ୍ତି, ବିଭିନ୍ନ ପ୍ରକାର ଶୃଙ୍ଗାର ଧାରଣ କରିଛନ୍ତି, ବିଲ୍ଵମଙ୍ଗଳ ନାରୀଟି ରୂପ ଦେଖି ଆହୁରି ଆସକ୍ତି ବଢ଼ିଲା ତାଙ୍କର, ତାଙ୍କ ମନରେ ଆହୁରି କାମଭାବ ଜାତ ହେଲା। ନାରୀଟି ଯେତେବେଳେ ଆସି ବିଲ୍ଵମଙ୍ଗଳଙ୍କ ପାଖରେ ବସିଛି, ବିଲ୍ଵମଙ୍ଗଳଙ୍କ ମନରେ ହଠାତ୍ ଭଗବତ ଭାବନା ଜାତ ହେଲା। ତାଙ୍କ ମନରେ ଭଗବାନ ପୁଣି ଲୀଳା କରିବାକୁ ଆରମ୍ଭ କଲେ। ତାଙ୍କ ମନରେ ଏମିତି ଭାବ ଖେଳିଲା କି ମୁଁ ପୁଣି ଚିନ୍ତାମଣିକି ଛାଡ଼ିକି ଆସିଲି, ମୋର ପରିବାର ନାଶ ହେଲା, ମୁଁ ଚିନ୍ତାମଣିକି ଛାଡ଼ିଦେଲି, ପୁଣି କେଉଁ କର୍ମ କରିବାକୁ ମୁଁ ଯାଉଛି, ଏ ପର ନାରୀ ପ୍ରତି ମୁଁ କୁଦୃଷ୍ଟି ଦେବାକୁ ଯାଉଛି, ପର ନାରୀ ପ୍ରତି ମୁଁ କୁଦୃଷ୍ଟି ଦେଇଛି, ମୋ ଦୃଷ୍ଟି ଭଲ ନୁହଁ, ମୋର ଏ ଆଖି ସବୁ ମୂଳର କାରଣ, ଅନର୍ଥର କାରଣ ହିଁ ଏ ଆଖି। ଏ ଆଖି ଚିନ୍ତାମଣିକି ଦେଖିଲା, ଏ ଆଖି ହିଁ ନାରୀ ଦେଖି ତା ପ୍ରତି କାମଭାବ ଜାତ କଲା। ତେଣୁ ଯଦି ଆଖି ହିଁ ମୋର ପରମ ଶତ୍ରୁ, ଯଦି ମୁଁ ଆଖି ଦୁଇଟି ନଷ୍ଟ କରିଦିଏ, ଯଦି ମୋର ଚକ୍ଷୁ ଦୁଇଟି ମୁଁ ନଷ୍ଟ କରିଦିଏ, ତାହେଲେ ନା ଆଖି ରହିବ, ନା କେବେ ଭବିଷ୍ୟତରେ ମୁଁ ଆଉ କାହାକୁ ଦେଖିବି, ନା ଖରାପ ମାର୍ଗରେ ପାଦ ରଖିବି। ବିଲ୍ଵମଙ୍ଗଳ ସେ ଭକ୍ତଙ୍କର ପତ୍ନୀଙ୍କୁ କହିଲେ, ଦେବୀ ଆପଣ କୃପା କରି ଦୁଇଟି ଛୁଞ୍ଚି ଆଣିବେ। ଭକ୍ତଙ୍କର ପତ୍ନୀ କିଛି ବୁଝିପାରୁନାହାନ୍ତି, ନାରୀଟି କିଛି ବୁଝିପାରୁନାହାନ୍ତି, ବିଲ୍ଵମଙ୍ଗଳ କାହିଁକି ଏମିତି କହୁଛନ୍ତି। ନାରୀ ଦୁଇଟି ବିଲ୍ଵମଙ୍ଗଳଙ୍କ କଥା ଅନୁସାରେ ଦୁଇଟି ଛୁଞ୍ଚି ନେଇ ଆସିଲେ। ବିଲ୍ଵମଙ୍ଗଳ ଦୁଇଟି ଛୁଞ୍ଚିକି ଧରିଲେ ଏବଂ ତିଳେ ମାତ୍ର ବିଳମ୍ବ ନ କରି ଏକା ସାଙ୍ଗରେ ଦୁଇ ଆଖିରେ ଫୁଟିଦେଲେ। ଦୁଇଟି ଛୁଞ୍ଚି ଏକା ସାଙ୍ଗରେ ଦୁଇ ଆଖିରେ ଦୁଇ ଡୋଳାରେ ଫୁଟେଇ ଦେଲେ। ଦୁଇ ଆଖି ବିଲ୍ଵମଙ୍ଗଳଙ୍କର ନଷ୍ଟ ହୋଇଗଲା, ଯାହାକୁ ସେ ପରମ ଶତ୍ରୁ ବୋଲି ଭାବୁଥିଲେ ତାହା ନଷ୍ଟ କରିଦେଲେ ଏବଂ ଦୁଇ ଆଖିରୁ ଧାର ଧାର ଅଶ୍ରୁ ବହିଲା, ରକ୍ତସ୍ରାବ ହେବାକୁ ଲାଗିଲା। ଏହା ଦେଖି ଭକ୍ତଙ୍କର ପତ୍ନୀ ନାରୀଟି ଚିତ୍କାର କରିବାକୁ ଲାଗିଲେ, ତାଙ୍କର ପତ୍ନୀଙ୍କୁ ଡାକିବାକୁ ଲାଗିଲେ। ବିଲ୍ଵମଙ୍ଗଳ କିନ୍ତୁ ଆଖିରୁ ରକ୍ତସ୍ରାବ ହେଉଛି, ଅତ୍ୟନ୍ତ ପୀଡ଼ା ହେଉଛି, କିନ୍ତୁ ସେ ହସୁଛନ୍ତି। ନିଜର ଶତ୍ରୁ ଯାହାକୁ ଭାବୁଥିଲେ, ନିଜର ଆଖି ଦୁଇଟି ଯାହା ପାଇଁ ସେ ଚିନ୍ତାମଣି ପ୍ରତି ଆକୃଷ୍ଟ ହୋଇଥିଲେ, ଯାହା ପାଇଁ ସେ ପରନାରୀ ପ୍ରତି ଆକୃଷ୍ଟ ହୋଇଥିଲେ, ତାକୁ ଆଜି ସେ ନଷ୍ଟ କରିଦେଇଛନ୍ତି। ଏବଂ ଯେ ଘୋର ଅନ୍ଧକାରରେ ଯେତେବେଳେ ଆଖି ଫୁଟେଇ ଦେଇଛନ୍ତି, ଘୋର ଅନ୍ଧକାରରେ କେବଳ ଶ୍ୟାମ ସୁନ୍ଦରକୁ ଦର୍ଶନ କରିବେ। ଏ କଳା ଅନ୍ଧକାରରେ କେବଳ ଶ୍ୟାମ ସୁନ୍ଦରଙ୍କୁ ହିଁ ଦର୍ଶନ କରିବେ। ଏହା ଭାବି ବିଲ୍ଵମଙ୍ଗଳ ଅତ୍ୟନ୍ତ ପ୍ରସନ୍ନ ହେଉଛନ୍ତି। ପତି ପତ୍ନୀ ଆସି ବିଲ୍ଵମଙ୍ଗଳ ଚରଣରେ ପଡ଼ୁଛନ୍ତି, ମହାତ୍ମା ଆପଣ ଏ କ'ଣ କଲେ? ଆମକୁ ଲୋକ କ'ଣ ନିନ୍ଦା ଦେବେ, ଆମକୁ ଲୋକ କହିବେ ଆମେ ତୁମର ଆଖି ଫୁଟେଇ ଦେଇଛୁ। ବିଲ୍ଵମଙ୍ଗଳ ପତ୍ନୀ ପତ୍ନୀଙ୍କୁ ଦମ୍ପତିକୁ କହୁଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ, ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ, ଏହା ସବୁ ମୋ ନିଜ ଇଚ୍ଛାରେ କରିଛି। ମୁଁ ଏକ ଘୋର ପାପ କରିବାକୁ ଯାଉଥିଲି, ସେଥିରେ ମୁଁ ନିଜକୁ ବଞ୍ଚିତ କରିଛି। ଆପଣ ମୋତେ ଏତିକି ସାହାଯ୍ୟ କରନ୍ତୁ, ମୋତେ ବୃନ୍ଦାବନର ମାର୍ଗ ଦେଖାଇ ଦିଅନ୍ତୁ, ମୋତେ ବୃନ୍ଦାବନ କେଉଁ ରାସ୍ତାରେ ଯାଏ ମୋତେ ସେଇ ରାସ୍ତାରେ ଛାଡ଼ି ଦିଅନ୍ତୁ। ପତି ପତ୍ନୀ ଦୁହେଁ ବିଲ୍ଵମଙ୍ଗଳଙ୍କୁ ଧରି ବୃନ୍ଦାବନ ମାର୍ଗରେ, ତାଙ୍କ କହିବା ଅନୁସାରେ ବୃନ୍ଦାବନ ମାର୍ଗରେ ଛାଡ଼ିଦେଲେ। ବିଲ୍ଵମଙ୍ଗଳ ତାଙ୍କ ଆଖିରୁ ରକ୍ତସ୍ରାବ ହେଉଥାଏ, ଅତ୍ୟନ୍ତ ପୀଡ଼ା ହେଉଥାଏ, କିନ୍ତୁ ସେ ଅନ୍ତରରେ ଆନନ୍ଦର ଲହରୀ ଉଠୁଥାଏ। ଏବେ କେବଳ ଅନ୍ଧକାରରେ ଭଗବାନ ହିଁ ଦର୍ଶନ ହେବେ, ଏବେ ଭଗବାନଙ୍କୁ ଆଉ ଚର୍ମଚକ୍ଷୁ ନୁହେଁ, ଅନ୍ତର୍ଚକ୍ଷୁରେ ଦେଖି। ଏମିତି ଚିନ୍ତା କରି ବିଲ୍ଵମଙ୍ଗଳ ଧୀରେ ଧୀରେ ଚାଲିଥାନ୍ତି। ଧୀରେ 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 ଚାଲୁ ଚାଲୁ ଏକ ଜଙ୍ଗଲରେ ପହଞ୍ଚିଲେ। ବିଲ୍ଵମଙ୍ଗଳ ସେଠି ରାସ୍ତା ଭୁଲି ଯାଇଛନ୍ତି, କେଉଁ ଆଡ଼େ ଯିବେ, କେଉଁ ଦିଗକୁ ଯିବେ, ବୃନ୍ଦାବନ କେଉଁ ଦିଗରେ, ରାସ୍ତା ଭୁଲି ଯାଇଛନ୍ତି। ଏକରେ ତ ଅନ୍ଧ ହୋଇଯାଇଛନ୍ତି, ପୁଣି ଆଗରୁ ଅନ୍ଧ ନୁହଁ, ଜନ୍ମରୁ ଅନ୍ଧ ନୁହଁ, ଏବେ ଅନ୍ଧ ହୋଇଛନ୍ତି। ଅନ୍ଧାରରେ ଖୋଜି ଖୋଜି ଚାଲିବା ବି କଷ୍ଟ, ଯେ ନୂଆ ନୂଆ ଅନ୍ଧ ହେବ। ତେଣୁ ବିଲ୍ଵମଙ୍ଗଳ ବାଟ ଭୁଲି ଯାଉଛନ୍ତି, ବୃନ୍ଦାବନରେ ଦିଗ ଭୁଲି ଯାଇଛନ୍ତି, କେଉଁ ଦିଗକୁ ଗଲେ ବୃନ୍ଦାବନ ପଡ଼ିବ। ବିଲ୍ଵମଙ୍ଗଳ କ'ଣ କରିଛନ୍ତି, ଏକ ବୃକ୍ଷ ତଳେ ବସି ପଡ଼ିଛନ୍ତି। ଭାବିଛନ୍ତି ଯଦି କେହି ବ୍ୟକ୍ତି ଆସନ୍ତି, ଯଦି କେହି ମହାତ୍ମା ଆସନ୍ତି, ତାହେଲେ ତାଙ୍କୁ ପଚାରିବି କେଉଁ ଦିଗକୁ ଯିବାକୁ ହେବ, ସେ ମୋତେ ପଥ କହିଦେଲେ ମୁଁ ପୁଣି ଯିବି।
ଏମିତି ବିଲ୍ଵମଙ୍ଗଳ ଭୋକ ଉପାସରେ 3 ଦିନ ବସିଲେଣି ସେ ଜଙ୍ଗଲରେ ବୃକ୍ଷ ତଳେ। ଭକ୍ତରେ ଏମିତି ଦଶା ଦେଖି ଭଗବାନ ଆଉ ସହିପାରିଲେ ନାହିଁ, ଭକ୍ତବତ୍ସଳ ଭଗବାନ ଆଉ ସହିପାରିଲେ ନାହିଁ। ବୃନ୍ଦାବନ ବିହାରୀ ବାଙ୍କେ ବିହାରୀ ଆସି ପହଞ୍ଚିଗଲେ ବିଲ୍ଵମଙ୍ଗଳଙ୍କ ପାଖରେ। ଏକ ଗୋପାଳ ବେଶ ଧାରଣ କରି, ଏକ ଗୋପାଳ ବାଳକ ବେଶ ଧାରଣ କରି ଆସି ପହଞ୍ଚିଗଲେ ବିଲ୍ଵମଙ୍ଗଳଙ୍କ ପାଖରେ। କହିଲେ, ବାବା ଆପଣ ଏଠି 3 ଦିନ ହେଲା ବସିଛନ୍ତି କ'ଣ ପାଇଁ? ମୁଁ ଗାଈ ଚରେଇବାକୁ ଏଠି ପ୍ରତିଦିନ ଆସୁଛି, ଦେଖୁଛି ଆପଣ ଏଇ ଜାଗାରେ ହିଁ ବସିଛନ୍ତି, କେଉଁଆଡ଼େ ଯାଉନାହାନ୍ତି। ତ ବିଲ୍ଵମଙ୍ଗଳ କହିଲେ, ଆପଣ କିଏ ବାବା? ତ ବାଳକ ଭଗବାନ ରୂପୀ ବାଳକ କହୁଛନ୍ତି, ଗୋପାଳ ବାଳକ କହୁଛନ୍ତି, ମୁଁ ଏଠାକୁ ପ୍ରତ୍ୟେକ ଦିନ ଗାଈ ଚରେଇବାକୁ ଆସେ, ମୋର ଗାଈ ଚରେଇବା ହିଁ କାମ। ମୁଁ ପ୍ରତ୍ୟେକ ଦିନ ଦେଖୁଛି ଆପଣ ଏଠାରେ ହିଁ ବସି ରହିଛନ୍ତି, ଆପଣ ଯାଉନାହାନ୍ତି କ'ଣ ପାଇଁ? ତ ବିଲ୍ଵମଙ୍ଗଳ କହିଲେ, ବାବା ମୁଁ ଅନ୍ଧ ହୋଇଯାଇଛି, ମୋତେ କିଛି ଦେଖାଯାଉନାହିଁ, ତେଣୁ ମୁଁ କେଉଁ ଆଡ଼େ ଯିବି? ମୁଁ ବୃନ୍ଦାବନ ଯିବାକୁ ବାହାରିଛି, ମୁଁ କେଉଁ ଆଡ଼େ ଯିବି ଜାଣିପାରୁନାହିଁ, ସେଥିପାଇଁ ଏଠି ବସି ରହିଛି। ଯଦି କେହି ମୋତେ ବୃନ୍ଦାବନର ମାର୍ଗ ଦେଖାଇ ଦିଅନ୍ତି ତାହେଲେ ମୁଁ ସେଇ ବାଟରେ ଚାଲିଯିବି। 3 ଦିନ ଯେତେବେଳେ ବିଲ୍ଵମଙ୍ଗଳ ବସିଛନ୍ତି, ଖାଇନାହାନ୍ତି ପିଇନାହାନ୍ତି, ତ ଭଗବାନ ଅନ୍ତର୍ଯାମୀ ନାଥ ଅନ୍ତର କଥା ଜାଣିପାରିଲେ। କହିଲେ, ବାବା ଆପଣ ତ 3 ଦିନ ହେଲା ବସିଛନ୍ତି, କିଛି ଖାଇନାହାନ୍ତି, ଆପଣ ଭୋକ ଉପାସରେ ଅଛନ୍ତି, କିଛି ଖାଇବେ? ବିଲ୍ଵମଙ୍ଗଳ ନୀରବ ରହିଲେ। ଭଗବାନ ତାଙ୍କ ନୀରବର ଅର୍ଥ ବୁଝିପାରି ଭଗବାନ ପ୍ରସାଦ ଆଣିଲେ, ବିଲ୍ଵମଙ୍ଗଳଙ୍କ ପାଇଁ ପ୍ରସାଦ ଆଣିଲେ। କହିଲେ, ବାବା ମୋ ମା ଏଥିରେ କିଛି ପ୍ରସାଦ ଦେଇଛନ୍ତି, ମୁଁ ଗାଈ ଚରାଇବାକୁ ଆସେ ନା, ମୋ ମା କିଛି ପ୍ରସାଦ ଦେଇଛନ୍ତି, ଆପଣ ପ୍ରସାଦ ଗ୍ରହଣ କରନ୍ତୁ, ଆପଣ ପ୍ରଥମେ କ୍ଷୁଧା ମେଣ୍ଟାନ୍ତୁ, ତୃଷ୍ଣା ମେଣ୍ଟାନ୍ତୁ, ତାପରେ ଆପଣ ବୃନ୍ଦାବନ ଯିବେ। ତ ଭଗବାନ ଶ୍ରୀକୃଷ୍ଣ ବିଲ୍ଵମଙ୍ଗଳଙ୍କୁ ଯେତେବେଳେ ଖୁଆଇ ଦେଇଛନ୍ତି, ଭଗବାନଙ୍କ ପ୍ରସାଦରେ ବିଲ୍ଵମଙ୍ଗଳଙ୍କ ପ୍ରତ୍ୟେକ ଶରୀରରେ ପ୍ରତ୍ୟେକ ଅଙ୍ଗରେ ଶିହରଣ ଖେଳିଗଲା। ଇଏ ତ ଅଦ୍ଭୁତ ପ୍ରସାଦ, ଭଗବାନଙ୍କ ହାତ ସ୍ପର୍ଶ ପାଇଛନ୍ତି ବିଲ୍ଵମଙ୍ଗଳ, ଭଗବାନଙ୍କ ହାତ ସ୍ପର୍ଶ ପାଇଛନ୍ତି ଏବଂ ପ୍ରସାଦ ଖାଉଛନ୍ତି। ଏମିତି ସୁଆଦିଆ ପ୍ରସାଦ, ଏମିତି ସୁସ୍ୱାଦୁ ପ୍ରସାଦ ମୁଁ କେବେ ବି ଆଗରୁ ଖାଇନଥିଲି। ବୋଧହୁଏ ଇଏ ମୋ ଶ୍ୟାମ ସୁନ୍ଦର ହିଁ ନେଇ ଆସିଛନ୍ତି ଏକ ବାଳକ ରୂପରେ। ପୁଣି ବିଲ୍ଵମଙ୍ଗଳ ଚିନ୍ତା କରୁଛନ୍ତି, ନାଇଁ ନାଇଁ, ଆଉ ମାୟାରେ ପଡ଼ିବି ନାହିଁ। ପ୍ରଥମେ ଚିନ୍ତାମଣି ମାୟା, ପୁଣି ପର ନାରୀ ମାୟା, ପୁଣି ଏବେ ବାଳକର ମାୟାରେ ଆଉ ପଡ଼ିବି ନାହିଁ। ବୋଧହୁଏ ମୋତେ ଭୋକ ଲାଗୁଛି, ମୋତେ କ୍ଷୁଧା ଲାଗୁଛି, ସେଥିପାଇଁ ପ୍ରସାଦ ମୋତେ ଏତେ ସୁସ୍ୱାଦୁ ଲାଗୁଛି। ଏହା କହି ବିଲ୍ଵମଙ୍ଗଳ ପ୍ରସାଦ ସେବନ କରିଛନ୍ତି। ପ୍ରସାଦ ସେବନ କରି ବାଳକ ଗୋପାଳ କହୁଛନ୍ତି, ବାବା ଚାଲ, ତୁମକୁ ମୁଁ ବୃନ୍ଦାବନର ମାର୍ଗ ଦେଖାଇ ଦେଉଛି, ମୁଁ ଆଗେ ଆଗେ ଚାଲୁଛି, ତୁମେ ମୋର ହାତ ଧରି ପଛେ ପଛେ ଚାଲ। ଭଗବାନ ବାଳକ ରୂପଧାରୀ ଭଗବାନ ଆଗେ ଆଗେ ଚାଲିଛନ୍ତି, ବିଲ୍ଵମଙ୍ଗଳ ତାଙ୍କ ପଛେ ପଛେ ତାଙ୍କ ହାତ ଧରି ଅନୁସରଣ କରୁଛନ୍ତି। ଧୀରେ ଧୀରେ ବିଲ୍ଵମଙ୍ଗଳକୁ ଅନୁଭବ ହେଲା କୌଣସି ସାଧାରଣ ବାଳକ ନୁହଁ, ଏ ନିଶ୍ଚିତ ମୋ ବାଙ୍କି ବିହାରୀ, ମୋ ଶ୍ୟାମ ସୁନ୍ଦରୀ, ଇଏ ମୋ ନୀଳକାନ୍ତମଣି, ମୋ ଚିନ୍ତାମଣି ଇଏ। ଯେତେବେଳେ ବିଲ୍ଵମଙ୍ଗଳଙ୍କ ଅନ୍ତରରେ ଏମିତି ଭାବନା ଆସିଲା, ଭଗବାନ ଜାଣିପାରିଲେ, ବିଲ୍ଵମଙ୍ଗଳ ଜାଣିସାରିଲେଣି ମୁଁ ଭଗବାନ ବୋଲି। ତ ଭଗବାନ ତାଙ୍କଠାରୁ ଯେତେବେଳେ ବିଲ୍ଵମଙ୍ଗଳ ଭଗବାନଙ୍କୁ ଆହୁରି ଜାବୁଡ଼ି ଧରିବାକୁ ଚେଷ୍ଟା କରିଛନ୍ତି, ଯେତେବେଳେ ବିଲ୍ଵମଙ୍ଗଳ ଜାଣିପାରୁଛନ୍ତି ଭଗବାନ ବୋଲି, ତାଙ୍କୁ ଜାବୁଡ଼ି ଧରିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ହାତକୁ ଜାବୁଡ଼ି ଧରିବାକୁ ଚେଷ୍ଟା କରିଛନ୍ତି, ଭଗବାନ ସେଇ କ୍ଷଣି କ'ଣ କରିଛନ୍ତି, ଭଗବାନ ବିଲ୍ଵମଙ୍ଗଳଙ୍କ ଠାରୁ ଦୂରେଇ ଯାଇଛନ୍ତି, ଭଗବାନଙ୍କ ହାତ ଛଡ଼େଇ ଦୂରେଇ ଯାଇଛନ୍ତି। ଭଗବାନ ଯେତେବେଳେ ବିଲ୍ଵମଙ୍ଗଳ ଠାରୁ ଦୂରେଇ ଯାଇଛନ୍ତି, ଭକ୍ତ ବିଲ୍ଵମଙ୍ଗଳ ବ୍ୟାକୁଳ ହେଉଛନ୍ତି, କୁଆଡ଼େ ଗଲେ ମୋ ପ୍ରଭୁ, କୁଆଡ଼େ ଗଲେ ସେ ମୋ ବାଳକ, କୁଆଡ଼େ ଗଲେ ମୋ ଚିନ୍ତାମଣି। ଏମିତି ଭଗବାନ ବିଲ୍ଵମଙ୍ଗଳ ସହିତ ଲୁଚକାଳି ଖେଳିବା ଆରମ୍ଭ କରିଦେଲେ। କିଛି କ୍ଷଣି ତାଙ୍କ ହାତ ଧରି ଚାଲିବେ, ପୁଣି କିଛି ବାଟ ଗଲେ ପୁଣି ଛାଡ଼ି ଦେଇ କୁଆଡ଼େ ପଳେଇବେ। ଯେତେବେଳେ ଏମିତି ଭଗବାନ ଖେଳିବାକୁ ଆରମ୍ଭ କଲେ, ବିଲ୍ଵମଙ୍ଗଳ ବ୍ୟାକୁଳ ହୋଇଗଲେ, ଭଗବାନଙ୍କୁ ଅନ୍ତରରେ ଦର୍ଶନ କଲେ, ତାଙ୍କୁ ବ୍ୟାକୁଳ ହୋଇ ଖୋଜିଲେ। ଯେତେବେଳେ ଭକ୍ତଟିଏ ବ୍ୟାକୁଳ ହୋଇ ଖୋଜେ ହିଁ ଭଗବାନ ଦର୍ଶନ ଦିଅନ୍ତି ତାଙ୍କୁ। ଯେତେ ଭକ୍ତ ହିଁ ପାଇଛନ୍ତି, ବ୍ୟାକୁଳ ବିନା ଭଗବାନଙ୍କୁ କେହି ପାଇନାହାନ୍ତି ଆଜ୍ଞା। ଯେତେବେଳେ ଆମେ ବ୍ୟାକୁଳ ହେଇଯିବା ସେତେବେଳେ ହିଁ ଭଗବାନ ଆମକୁ ମିଳନ୍ତି। ଯେତେବେଳେ ବିଲ୍ଵମଙ୍ଗଳ ବ୍ୟାକୁଳ ହୋଇ ଭଗବାନଙ୍କୁ ଖୋଜିଛନ୍ତି, ବିଭିନ୍ନ ପ୍ରକାର ସ୍ତୁତି କରିଛନ୍ତି, ହେ ମାଧବ, ହେ କେଶବ, ହେ ଦୀନବନ୍ଧୁ, ହେ କରୁଣାଇକ ସିନ୍ଧୁ, ଏମିତି ଅନେକ ପ୍ରକାର ନାମ ଧରି ଭଗବାନଙ୍କୁ ସ୍ତୁତି କରୁଛନ୍ତି ବିଲ୍ଵମଙ୍ଗଳ। ତୁମେ ମୋର ନୟନ ପିତୁଳା, ତୁମେ ମୋର ଜୀବର ଜୀବନ, ତୁମେ ମୋର ପ୍ରାଣଧନ, ଏମିତି ଅନେକ ପ୍ରକାର ଭଗବାନଙ୍କ ନାମ ଧରି ଭଗବାନଙ୍କୁ ସ୍ତୁତି କରି ଆରମ୍ଭ କରିଛନ୍ତି ବିଲ୍ଵମଙ୍ଗଳ। ଭକ୍ତର ଏମିତି ବ୍ୟାକୁଳ ବେଦନା ଦେଖି ଭଗବାନ ଆଉ ସହିପାରିନାହାନ୍ତି। ଭଗବାନ ଆସି ବିଲ୍ଵମଙ୍ଗଳକୁ ପାଖରେ ପହଞ୍ଚିଛନ୍ତି ଏବଂ ବିଲ୍ଵମଙ୍ଗଳ କାନ୍ଦୁଛନ୍ତି। ଭଗବାନ ଆଶୁ ପୋଛିବା ବାହାନାରେ, ତାଙ୍କ ଲୁହ ପୋଛିବା ବାହାନାରେ ଯେତେବେଳେ ବିଲ୍ଵମଙ୍ଗଳଙ୍କ ଚକ୍ଷୁରେ ହାତ ମାରିଛନ୍ତି, ତାଙ୍କ ଲୁହ ପୋଛିଛନ୍ତି ତାଙ୍କ ଆଖିରେ ହାତ ମାରି। ବିଲ୍ଵମଙ୍ଗଳ ପୁଣି ତାଙ୍କ ଚକ୍ଷୁ ଫେରି ପାଇଛନ୍ତି ଏବଂ ସାକ୍ଷାତ ଭଗବାନ ଶ୍ୟାମ ସୁନ୍ଦର ବାଙ୍କେ ବିହାରୀ ଗୋଡ଼ରେ ଗୋଡ଼ ଛନ୍ଦି ଠିଆ ହେଇଛନ୍ତି, ହାତରେ ବଂଶୀ ଧରି ବଜାଉଛନ୍ତି, ମୟୂର ପୁଚ୍ଛ ଖୋସିଛନ୍ତି, ବୈଜୟନ୍ତୀ ମାଳା ପାଦ ଯାଏଁ ଲମ୍ବିଛି। ଭଗବାନଙ୍କର ଏମିତି ଅପୂର୍ବ ରୂପ ଦେଖି ଭକ୍ତ ବିଲ୍ଵମଙ୍ଗଳ ଆହୁରି ବ୍ୟାକୁଳ ହେଉଛନ୍ତି, ଭଗବାନଙ୍କୁ ଜାବୁଡ଼ି ଧରି କାନ୍ଦୁଛନ୍ତି। ଭଗବାନଙ୍କ ବିରହରେ ଯେଉଁ ତାଙ୍କ ମନରେ ତୃଷ୍ଣା ଥିଲା, ବିଲ୍ଵମଙ୍ଗଳ ତାଙ୍କୁ ଭଗବାନଙ୍କୁ ଦର୍ଶନ କରି ପିଇବାକୁ ଲାଗୁଛନ୍ତି, ତାଙ୍କ ଚକ୍ଷୁ ମାଧ୍ୟମରେ ପିଇବାକୁ ଲାଗୁଛନ୍ତି। ଏମିତି ଭଗବାନଙ୍କର ଅପୂର୍ବ ସୁନ୍ଦର ରୂପ ଦେଖି ଭଗବାନ ବିଲ୍ଵମଙ୍ଗଳ ମୋହିତ ହେଇଯାଉଛନ୍ତି ଭଗବାନଙ୍କ ରୂପରେ। ଭଗବାନଙ୍କୁ ଦର୍ଶନ କରିଛନ୍ତି ବିଲ୍ଵମଙ୍ଗଳ, ନାନା ପ୍ରକାର ସ୍ତୁତି କରିଛନ୍ତି, ପ୍ରାର୍ଥନା କରିଛନ୍ତି, ଭଗବାନଙ୍କୁ ନିବେଦନ କରିଛନ୍ତି, ଭଗବାନଙ୍କ ଆରାଧନା କରିଛନ୍ତି। ବିଲ୍ଵମଙ୍ଗଳ ଭଗବାନ ତାଙ୍କ ମାୟା ବଳରେ ବିଲ୍ଵମଙ୍ଗଳଙ୍କୁ ଅତି ଶୀଘ୍ର ନେଇ ବୃନ୍ଦାବନରେ ପହଞ୍ଚି ଦେଇଛନ୍ତି ଏବଂ ବୃନ୍ଦାବନରେ ବିଲ୍ଵମଙ୍ଗଳଙ୍କୁ ବାସ ଦେଇଛନ୍ତି। ସେପଟେ ଚିନ୍ତାମଣି ବିଲ୍ଵମଙ୍ଗଳ ଆସିଲା ପରେ ବିଲ୍ଵମଙ୍ଗଳଙ୍କୁ ଭଗବତ ମାର୍ଗରେ ପ୍ରେରିତ କଲା ପରେ ଚିନ୍ତାମଣି ମଧ୍ୟ ସମସ୍ତ କୁକର୍ମ ଛାଡ଼ି ଭଗବତ ମାର୍ଗରେ ରହିଯାଇଛନ୍ତି। ଭଗବାନଙ୍କ ନାମ କୀର୍ତ୍ତନ, ଭଗବାନ ଭଜନ କୀର୍ତ୍ତନ, ଭଗବାନଙ୍କ ସେବାରେ ରହିଯାଇଛନ୍ତି ଏବଂ ବିଲ୍ଵମଙ୍ଗଳଙ୍କର ଏକ ଚିତ୍ର ବନେଇ ରଖିଛନ୍ତି। ଏମିତି କୁହାଯାଏ କି ଯେତେବେଳେ ବିଲ୍ଵମଙ୍ଗଳ ତାଙ୍କର ଆଖି ଦୁଇଟି ଫୁଟେଇ ଦେଲେ, ସେ ଚିତ୍ରରୁ ଦୁଇ ଧାର ରକ୍ତ ବହି ଆସିଲା ବିଲ୍ଵମଙ୍ଗଳଙ୍କ ଚିତ୍ର ଆଖିରୁ। ଏମିତି ବିଲ୍ଵମଙ୍ଗଳଙ୍କ ସହିତ ଯାହା ବି ହେଉଥାଏ ଚିନ୍ତାମଣି ଜାଣିପାରୁଥାନ୍ତି। ଚିନ୍ତାମଣି ମଧ୍ୟ ଯେତେବେଳେ ଲୋକ ପ୍ରଚାର ହୋଇଗଲା, ବିଲ୍ଵମଙ୍ଗଳଙ୍କର ଖ୍ୟାତି ବଢ଼ିଲା, ପ୍ରସିଦ୍ଧି ବଢ଼ିଲା, ଚିନ୍ତାମଣି ଶୁଣି ଅତି ପ୍ରସନ୍ନ ହେଲେ। ଚିନ୍ତାମଣି ମଧ୍ୟ ବିଲ୍ଵମଙ୍ଗଳଙ୍କ ଦର୍ଶନ ନିମନ୍ତେ ବୃନ୍ଦାବନ ନିମନ୍ତେ ବାହାରିଲେ। ସେ ମଧ୍ୟ ଆସି ବୃନ୍ଦାବନରେ ପହଞ୍ଚିଛନ୍ତି ଏବଂ ବିଲ୍ଵମଙ୍ଗଳଙ୍କ କୁଟିଆ ନିକଟରେ ଦ୍ୱାରଦେଶରେ ପହଞ୍ଚିଛନ୍ତି। ଚିନ୍ତାମଣିଙ୍କୁ ବିଲ୍ଵମଙ୍ଗଳ ଦେଖୁଛନ୍ତି ଏବଂ ବିଲ୍ଵମଙ୍ଗଳଙ୍କୁ ଚିନ୍ତାମଣି ଦେଖୁଛନ୍ତି। ଦୁହେଁ ଭକ୍ତ ଦୁହିଁକି ଦେଖୁଛନ୍ତି। ସେତେବେଳେ କାମ ଭାବ ଥିଲା, ବର୍ତ୍ତମାନ ଭକ୍ତି ଭାବ ଅଛି। ଜଣେ ଭକ୍ତ ଆଉ ଜଣେ ଭକ୍ତ ଦେଖି ଅତି ଆନନ୍ଦ ହେଉଛନ୍ତି, ଅତି ପ୍ରସନ୍ନ ହେଉଛନ୍ତି। ଦୁହେଁ ଦୁହିଁଙ୍କୁ ପ୍ରଣାମ କରୁଛନ୍ତି। ସେତେବେଳେ ପ୍ରେମ ଭାବ ଥିଲା, ବର୍ତ୍ତମାନ ଦୁଇ ଦୁହିଁଙ୍କ ଚକ୍ଷୁରେ ଭକ୍ତି ଭାବ ଜାତ ହେଉଛି। ଦୁହେଁ ଦୁହିଁଙ୍କୁ ପ୍ରଣାମ କରୁଛନ୍ତି। ଏବଂ ଚିନ୍ତାମଣି ଏତେ ଦିନରୁ ଚାଲି ଚାଲି ଆସିଛନ୍ତି ଦାକ୍ଷିଣାତ୍ୟରୁ ବୃନ୍ଦାବନରେ। ଯେତେବେଳେ କିଛି ଖାଇବା ନିମନ୍ତେ ପ୍ରସାଦ ଆଣିଦେଲେ ଚିନ୍ତାମଣିଙ୍କୁ ବିଲ୍ଵମଙ୍ଗଳ, ବିଲ୍ଵମଙ୍ଗଳଙ୍କୁ ପଚାରିଲେ ଚିନ୍ତାମଣି, ଏ ପ୍ରସାଦ କେଉଁଠୁ ଆସିଲେ, କ୍ଷୀରି ପ୍ରସାଦ କେଉଁଠୁ ଆସିଲା? ତ ବିଲ୍ଵମଙ୍ଗଳ କହିଲେ, ଏ ମୋ ଶ୍ୟାମ ସୁନ୍ଦର ଦେଇଛନ୍ତି ବା ଭଗବାନ କୃଷ୍ଣ ଦେଇଛନ୍ତି, ନିଅ ତୁମେ ପ୍ରସାଦ ପାଅ, ବହୁତ ଦିନ ହେଲା ଚାଲିକି ଆସିଲଣି, ନିଅ ପ୍ରସାଦ ପାଅ। ତ ଚିନ୍ତାମଣି କହିଲେ, ଭଗବାନ ତୁମକୁ ପ୍ରସାଦ ଦେଇଛନ୍ତି, ସେ ପ୍ରସାଦ ମୁଁ ଖାଇବି ନାହିଁ, ଭଗବାନ ତୁମକୁ ଆଣି ଦେଇଛନ୍ତି, ତୁମେ ଖାଅ। ଯେତେବେଳେ ଭଗବାନ ମୋତେ ଆଣିଦେବେ ମୁଁ ପାଇବି, ନହେଲେ ଯେ ମୁଁ ପାଇବି ନାହିଁ ପ୍ରସାଦ। ଏମିତି ଦୁହେଁ ସେଦିନ ଭୋକରେ ରହି ଭଗବାନଙ୍କ ନାମ କୀର୍ତ୍ତନରେ ମଜିଗଲେ। ସେପଟେ ବାଙ୍କେ ବିହାରୀ ଶ୍ରୀ ରାଧାରାଣୀ ସରକାର, ପ୍ରିୟା ପ୍ରୀତମ ଶ୍ୟାମ ସୁନ୍ଦର ଶ୍ରୀଜୁ ଲାଡଲିଜୁ, ଭଗବାନ ଶ୍ରୀ ରାଧାରାଣୀଙ୍କୁ କହୁଛନ୍ତି, ପ୍ରିୟାଜୁ ଶ୍ରୀ ଲାଡଲିଜୁ, ଚିନ୍ତାମଣି ଅପେକ୍ଷା କରିଛନ୍ତି ପ୍ରସାଦ ପାଇବା ପାଇଁ, ଆପଣ ପ୍ରସାଦ ନେଇ ଚାହାନ୍ତୁ, ତାଙ୍କୁ ପ୍ରସାଦ ପାଇଦିଅନ୍ତୁ। ଶ୍ରୀ ରାଧାରାଣୀ ସରକାର ଶ୍ୟାମ ସୁନ୍ଦରଙ୍କୁ କହୁଛନ୍ତି, ପ୍ରିୟତମ, ସେ ମୋ ହାତରୁ ପ୍ରସାଦ ପାଇବା ପାଇଁ ଅପେକ୍ଷା କରିନାହାନ୍ତି, ସେ ତମଠାରୁ ପ୍ରସାଦ ପାଇବା ପାଇଁ ଅପେକ୍ଷା କରିଛନ୍ତି, ତେଣୁ ତୁମେ ମଧ୍ୟ ମୋ ସହିତ ଚାଲ ପ୍ରସାଦ ଧରି। ତ ଭଗବାନ ଶ୍ୟାମ ସୁନ୍ଦର ଶ୍ରୀ ରାଧାରାଣୀ ସରକାର ଆସି ଦୁଇ ଜଣଙ୍କୁ ଦର୍ଶନ ଦେଇଛନ୍ତି। ଯୁଗଳ କିଶୋର ଦୁଇ ଜଣଙ୍କୁ ଦର୍ଶନ ଦେଇଛନ୍ତି, ଭକ୍ତ ବିଲ୍ଵମଙ୍ଗଳ ଏବଂ ଚିନ୍ତାମଣି ଦୁହିଁଙ୍କୁ ଦର୍ଶନ ଦେଇଛନ୍ତି ଏବଂ ପ୍ରସାଦ ନିଜ ହାତରେ ପାଇ ଦେଇଛନ୍ତି। ଏମିତି ଦୁହେଁ ବୃନ୍ଦାବନରେ ରହିଥିଲେ, ଭକ୍ତି ମାର୍ଗରେ ରହିଲେ, ବୃନ୍ଦାବନରେ ରହିଲେ, ଭଗବାନଙ୍କ ନାମ କୀର୍ତ୍ତନ ଭଜନ କୀର୍ତ୍ତନରେ ଦୁହେଁ ଚିନ୍ତାମଣି ଏବଂ ବିଲ୍ଵମଙ୍ଗଳ ରହିଲେ। ଧୀରେ ଧୀରେ ଏମିତି ଏକ ସମୟ ଆସିଲା, ଭକ୍ତ ବିଲ୍ଵମଙ୍ଗଳ ଏବଂ ଚିନ୍ତାମଣି ଭଗବାନଙ୍କ ଲୀଳାରେ ପ୍ରବେଶ କରିଗଲେ। ଭଗବାନଙ୍କର ଯେଉଁ ନିତ୍ୟ ନିକୁଞ୍ଜ ଅଛି, ଯେଉଁ ଭଗବାନଙ୍କର ନିତ୍ୟ ରାସ ଚାଲିଥାଏ, ଗୁପ୍ତରେ ରାସ ଚାଲିଥାଏ, ସେ ଲୀଳାରେ ପ୍ରବେଶ କରିଗଲେ। ଅନେକ ସାଧୁ ସନ୍ଥ, ଅନେକ ବୈଷ୍ଣବ ପ୍ରବେଶ କରିଛନ୍ତି। ଭକ୍ତ କୁମ୍ଭନ ଦାସ, ରସ ଖାନ, କାଲେ ଖାନ, ସୁରଦାସ, ଏମିତି ଅନେକ ସାଧୁସନ୍ଥ ଭଗବାନଙ୍କ ଲୀଳାରେ ପ୍ରବେଶ କରିଛନ୍ତି। ସେମିତି ଭକ୍ତ ବିଲ୍ଵମଙ୍ଗଳ ଏବଂ ଚିନ୍ତାମଣି ଦୁହେଁ ଲୀଳାରେ ପ୍ରବେଶ କରିଗଲେ। ଭକ୍ତ ବିଲ୍ଵମଙ୍ଗଳ ଏବଂ ତାଙ୍କ ସହିତ ଥିବା ଚିନ୍ତାମଣି ତାଙ୍କର ପୂର୍ବ ଜନ୍ମର ବୃତ୍ତାନ୍ତ କହିଲେ ଭିଡ଼ିଓ ଆହୁରି ଲମ୍ବା ହେଇଯିବ, ଆହୁରି ବଡ଼ ହେଇଯିବ। ତେଣୁ ତାଙ୍କ ପୂର୍ବ ଜନ୍ମର ବୃତ୍ତାନ୍ତ ଆଉ କେବେ କୌଣସି ଭିଡ଼ିଓରେ ବର୍ଣ୍ଣନା କରିବି। ତେଣୁ ଏଥିରୁ ଏତିକି ଆମେ ଜାଣିବା, ଆମେ ଥରେ ଯଦି ଭଗବତ ମାର୍ଗରେ ପାଦ ରଖିଦେବା, ଯଦି ଭଗବାନଙ୍କୁ ଥରେ ହୃଦୟରେ ଧାରଣ କରିନେବା, ହୃଦୟରେ ଭଗବାନ, ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି, କିନ୍ତୁ ଯେତେବେଳେ ଭଗବାନଙ୍କ ମାର୍ଗରେ ଆମେ ଥରେ ଗୋଟେ ପାଦ ବଢ଼େଇବା, ଭଗବାନ ଆମ ଆଡ଼କୁ 100 ପାଦ ବଢ଼େଇବେ। ଆମେ କୌଣସି କାରଣ ଯଦି ଭଗବାନ ମାର୍ଗରୁ ଭୁଲି ଯାଆନ୍ତି, ଭଗବାନ ଆମକୁ ପୁଣି ସେ ମାର୍ଗକୁ ନେଇ ଆସି ନିଜର ଧାମ ଦିଅନ୍ତି। ଏହା ହିଁ ଜାଣିବାକୁ ମିଳିଲା ଭକ୍ତ ଶ୍ରୀ ବିଲ୍ଵମଙ୍ଗଳଙ୍କ ଚରିତ୍ରରେ। ତେଣୁ ଭଗବାନଙ୍କ ପାଇଁ ଗୋଟେ ପାଦ ହିଁ ବଢ଼ାନ୍ତୁ, ଭଗବାନ ଆମ ଆଡ଼କୁ 100 ପାଦ ବଢ଼େଇବା ପାଇଁ ରେଡ଼ି ହେଇ ଅଛନ୍ତି। ଆପଣ ବିଠଲନାଥ ଦେଖିଥିବେ, କେମିତି ଭଗବାନ କମରରେ ହାତ ଦେଇ ଠିଆ ହେଇଛନ୍ତି। ମାତା ରୁକ୍ମିଣୀ ବିଠଲନାଥ ପଣ୍ଡରପୁରରେ କେମିତି କମରରେ ହାତ ଦେଇ ଠିଆ ହେଇଛନ୍ତି, ତାଙ୍କର ଭିଡ଼ିଓ ମଧ୍ୟ ଆଗକୁ ଆଣିବି। ତେଣୁ ଭଗବାନଙ୍କ ମାର୍ଗରେ ଆମକୁ ପ୍ରଥମେ ଗୋଟେ ପାଦ ବଢ଼େଇବାର ହିଁ ଅଛି, ତାପରେ ସେ ଆମକୁ 100 ପାଦ ବଢ଼େଇ ନେବେ, ସେ ଆମ ଆଡ଼କୁ 100 ପାଦ ଆସିବେ। ଭଗବାନଙ୍କ ଚରଣରେ ମନ ପ୍ରାଣ ନିବେଶ କରନ୍ତୁ, ଭଗବାନଙ୍କ ଧାମରେ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ। ଯେତେବେଳେ ସମୟ ମିଳୁଛି କର୍ମମୟ ଜୀବନରେ କର୍ମ କରନ୍ତୁ, ଯେତେବେଳେ ସମୟ ମିଳୁଛି ଭଗବାନଙ୍କ ନାମ କୀର୍ତ୍ତନରେ ରୁହନ୍ତୁ, ଭଗବାନଙ୍କ ଲୀଳାରେ ରୁହନ୍ତୁ। ଜୟ ଜୟ ଜଗନ୍ନାଥ, ହରେ କୃଷ୍ଣ।